ତେବେ ଲାଇଭ୍ ମ୍ୟାଚ୍ରେ ପ୍ରପୋଜ କରିବା ପଡ଼ିଲା ମହଙ୍ଗା। ଗାଲରେ ଠୋ କରି ଲଗାଇଦେଲେ ଗାର୍ଲଫ୍ରେଣ୍ଡ, ଛାଡ଼ିଗଲା ପ୍ରେମ ନିଶା। ଦୁଇ ଜଣ କପଲ ଯେବେ ପ୍ରପୋଜ କରନ୍ତି, ଏହି କ୍ଷଣକୁ ସେମାନେ ଖୁବ୍ ସ୍ପେଶାଲ ଏବଂ ସ୍ମରଣୀୟ କରିବା ପାଇଁ ଇଚ୍ଛା ରଖିଥାନ୍ତି। ଏହାକୁ ସାରା ଜୀବନ ମନେ ରଖିବା ପାଇଁ ଅନେକ ପ୍ରକାର ଚେଷ୍ଟା ମଧ୍ୟ କରିଥାନ୍ତି ପ୍ରେମୀ ଯୁଗଳ। କେହି ଏଥିପାଇଁ ସାଙ୍ଗମାନଙ୍କ ସାହାଯ୍ୟ ନେଇଥାନ୍ତି ତ ଆଉ କେହି ଏହାକୁ ଅନ୍ୟ ପ୍ରକାରରେ ସେଲିବ୍ରେଟ୍ କରିଥାନ୍ତି। ତେବେ ମ୍ୟାଚ୍ରେ ପ୍ରପୋଜ କରିବା ଏବେ ଏକ ପ୍ରକାର ଟ୍ରେଣ୍ଡ ପାଲଟିଗଲାଣି। କିନ୍ତୁ ଏମିତି ପ୍ରପୋଜ କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଯାଇଛି। ଗାର୍ଲଫ୍ରେଣ୍ଡଙ୍କ ଠାରୁ ଏକ ଜୋରଦାର ଚଟକଣା ବାଜିଛି ଏହି ଯୁବକଙ୍କ ଗାଲରେ। ଷ୍ଟାଡିୟମ ଫୁଲ୍ ଥିବା ସମୟରେ ଜଣେ ମହିଳାଙ୍କୁ ପ୍ରପୋଜ କରିଥିଲେ ଜଣେ ଯୁବକ। କିନ୍ତୁ ଯେତେବେଳେ ସେ ତଳେ ଆଣ୍ଠେଇ ଗାର୍ଲଫ୍ରେଣ୍ଡକୁ ପ୍ରେମର ନିବେଦନ କରିଛନ୍ତି, ସେ ତାଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ଲଗାଇ ଦେଇଛନ୍ତି। ଏହାର କାରଣ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଜନକ ରହିଛି। ପ୍ରକୃତରେ ଘଟଣା ହେଉଛି ଏମିତି କି ଯୁବକ ଜଣକ ତଳେ ଆଣ୍ଠୁଆ ମାଡ଼ି ରିଙ୍ଗ ପ୍ୟାକେଟରୁ ମୁଦି ବାହାର କରି ଗାର୍ଲଫ୍ରେଣ୍ଡକୁ ପ୍ରପୋଜ କରିବାକୁ ଚାହିଁଥିଲେ। କିନ୍ତୁ ମୁଦି ବଦଳରେ ପ୍ୟାକେଟରୁ ଏକ ଲଲିପପ୍ ବାହାରିଥିଲା। ଆଉ ଯାହାକୁ ଦେଖି ମହିଳା ରାଗି ଯାଇଥିଲେ ଏବଂ ଯୁବକଙ୍କ ଗାଲକୁ ଚାପୁଡ଼ା ଲଗାଇ ଦେଇଥିଲେ, କାରଣ ସେ ଭାବିଥିଲେ ଯେ ପ୍ୟାକେଟ ଭିତରୁ ମୁଦି ବାହାରିବ। କିନ୍ତୁ ଲଲିପପ୍ ଦେଖି ବୟଫ୍ରେଣ୍ଡକୁ ଏତେ ଲୋକଙ୍କ ସାମ୍ନାରେ ଚାପୁଡ଼ା ମାରି ଦେଇଛନ୍ତି ଗାର୍ଲଫ୍ରେଣ୍ଡ। ସୂଚନା ଅନୁଯାୟୀ, ଏହି ଭିଡିଓଟି ଆମେରିକାର ଏକ ବେସବଲ ଷ୍ଟାଡିୟମର ବୋଲି ଜାଣିବାକୁ ମିଳିଛି। ମ୍ୟାଚ୍ ସମୟରେ ଏମିତି ଏକ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଏହି ଭିଡିଓରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି।